ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଉଦାସୀନ ମନୋଭାବକୁ ନେଇ ଟାର୍ଗେଟ କରିଛି ବିଜେଡି। ବିଜେଡି ଅଙ୍ଗନବାଡ଼ି କର୍ମୀ ସାମୁଖ୍ୟ କାର୍ଯ୍ୟକାରିଣୀରେ କେନ୍ଦ୍ରକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ସୁବାସ ସିଂ। ସୁବାସଙ୍କ କହିବା କଥା ହେଉଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଅଙ୍ଗନବାଡ଼ି କର୍ମୀ ୭୫୦୦ ଟଙ୍କା ଦରମା ପାଉଛନ୍ତି। ହେଲେ ଏହି ଅର୍ଥର ପରିମାଣ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ କେନ୍ଦ୍ର ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ୫ ଦଫା ଦାବି ଉପସ୍ଥାପନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗ୍ରୀଷ୍ମକାଳୀନ ଛୁଟି କେବଳ ଘୋଷଣାରେ ରହିଯାଇଥିବାରୁ ବିଧିବଦ୍ଧ ଚିଠି ପାଇଁ ଦାବି ହୋଇଛି। ସେହିପରି ୬୦ରୁ ୬୨ ଯାଏ ବୟସ ସୀମା ବୃଦ୍ଧି ହୋଇଥିଲେ ବି ବିଭିନ୍ନ ବ୍ଲକ ଏବଂ ଜିଲ୍ଲାରେ କର୍ମୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏଥିସହିତ ଅବସରକାଳୀନ ଭତ୍ତା ବିଜ୍ଞପ୍ତି ପାଇଁ ସାମୁଖ୍ୟ ଦାବି ଉଠାଇଛି। ଏହିସବୁ ଉପରେ ଆଲୋକପାତ କରିବା ଦିଗରେ କାମ କରିବାକୁ ଆଗାମୀ ଦିନରେ ଏହି କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ କରାଯାଇଛି।
ସବୁଠୁ ବଡ଼ କଥା, ଆପଣମାନଙ୍କର ଦରମା ସମସ୍ୟା ରହିଛି ୭୫୦୦ ଟଙ୍କାରେ। ଆପଣମାନେ ଦେଖୁଥିବେ ସେମାନେ କେତେ ଟାଇପ୍ର କାମ କରୁଛନ୍ତି। ଏଠି ତ କେନ୍ଦ୍ର ସରକାର 60-40 କରିଦେଇଛନ୍ତି, ତଥାପି ତାଙ୍କର ଯେ ମିନିମମ୍ ୧୫,୦୦୦ ଟଙ୍କାର ଆବଶ୍ୟକତା ରହିଛି ଯେ ତାଙ୍କ ଘର କେମିତି ଚଳିବ, ସେ ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଦାବି ରଖୁଛୁ।
SNP ଯେଉଁ ଦର ନିର୍ଦ୍ଧାରଣ ସମ୍ପର୍କରେ ଯେଉଁ ଭାରତ ତାରତମ୍ୟ ରହୁଛି, ତାର ଗୋଟେ ବଡ଼ ପ୍ରତିକାର ହେଉ ଏବଂ ମିନି ଅଙ୍ଗନବାଡ଼ି ବ୍ୟବସ୍ଥାଟା ଉଠାଇ ଦିଆଯାଇ ତାଙ୍କୁ ଅଙ୍ଗନବାଡ଼ି ସାଙ୍ଗରେ ସମାନ କରାଯାଉ। ଏଇଭଳିଆ କେତେକ ମୌଳିକ ଦାବି ଆଜି ରାଜ୍ୟସ୍ତରୀୟ କର୍ମଶାଳାରେ ଆଲୋଚନା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଉପସ୍ଥାପନ କରୁଛୁ ଏବଂ କେନ୍ଦ୍ର ସରକାର ପାଖରେ ନିବେଦନ କରୁଛୁ, ସେମାନେ ଗୋଟେ ବଡ଼ ଅଂଶ ତାଙ୍କର ରହୁଛି 60 ଭାଗ, ସେ ଅବଦାନ ସେ ପ୍ରଦାନ କରୁନାହାନ୍ତି, ତାକୁ ଦେଇ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର ସୁରକ୍ଷା ପ୍ରଦାନ କରନ୍ତୁ।
ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସ୍ୱତନ୍ତ୍ର ପଦକ୍ଷେପ ନେଇ ତାଙ୍କୁ ସବୁବେଳେ ସହଯୋଗ କରି ଆସନ୍ତି। ପ୍ରତ୍ୟେକ ପ୍ରକାର ଇନସେଣ୍ଟିଭ୍ ମଧ୍ୟ ସେମାନଙ୍କୁ ଦିଆଯାଉଛି, ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସାମିଲ କରାଯାଉଛି। ଗ୍ରାଉଣ୍ଡ ଲେଭେଲରେ ଦେଖିବେ ଏମାନଙ୍କର ଭୂମିକାକୁ ନିଶ୍ଚିନ୍ତ ଆମେ ତୁଳନା କରିବା ତ ତାଙ୍କ ପରିଶ୍ରମ ଲାଗି ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆଶା ରଖୁଛି ସେମାନଙ୍କୁ ନିଶ୍ଚୟ ଆମେ ସହଯୋଗ କରିବୁ।
ବିଜୁ କୃଷକ ସାମୁଖ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେଇଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ସମୟ ଅନୁସାରେ ସେସବୁ ପୂରଣ ଉପରେ ବିଚାର କରାଯିବ। ବର୍ଷଯାକ କ'ଣ କାମ ହୋଇଛି ସେ ନେଇ ଆଲୋଚନା ହୋଇଛି। ସଂଗଠନକୁ କିପରି ଆହୁରି ବ୍ୟାପକ କରିହେବ ସେ ନେଇ ଆଲୋଚନା ହୋଇଥିବା ସେ କହିଛନ୍ତି।
ଆମର ଏଇଟା ଆନୁଆଲ ୱାର୍କସପ୍ ଥିଲା, ଆମମାନଙ୍କର ସଂଗଠନ କାର୍ଯ୍ୟ ଥିଲା। ତାଙ୍କ ଡିମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଅନ୍ ଡ୍ୟୁ ଟାଇମ୍ ସେଟା କରାଯିବ। ବେସିକାଲି ଆଜି ଆମର ଥିଲା, ଆମର ବର୍ଷେ ହେଲା ଆମେ କ'ଣ କାର୍ଯ୍ୟକ୍ରମ କରୁଛୁ ଏବଂ କୋଭିଡ଼ରେ ସେମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ସେଟା କଥା ହେଇଥିଲୁ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ କେମିତି ଆଗକୁ ଏ ସଂଗଠନକୁ ଆହୁରି ମାନେ ଫାର୍ ରିଚିଂ କରିକି ଲୋକଙ୍କ ପାଖରେ ସମସ୍ତ ପାଖରେ ପହଞ୍ଚିବୁ ଏବଂ ସମସ୍ତ ମେମ୍ବର ସହିତ ଯୋଡ଼ି ହେବୁ, ତାରି ଉପରେ କାର୍ଯ୍ୟକ୍ରମ ଡିସ୍କସନ୍ ଥିଲା।